ଆଜ୍ଞା, ରେଷ୍ଟୁରାଣ୍ଟ ଖୋଲା ଅଛି ନା ବନ୍ଦ ଅଛି? ରେଷ୍ଟୁରାଣ୍ଟ ଖୋଲା ଅଛି ନା ବନ୍ଦ ଅଛି? ବନ୍ଦ ଅଛି।
ଚାଲିଛି ପରା, ଚାଲିଛି ଚାଲିଛି।
ବସିଛନ୍ତି ଆଜ୍ଞା? ଆଚ୍ଛା, ଆପଣ ରୁମ୍ ଗେଷ୍ଟ ରୁମ୍ର ଏବେ 9ଟା ପରେ ରେଷ୍ଟୁରାଣ୍ଟରେ ଖାଇପାରିବେ ନାହିଁ, ରୁମ୍କୁ ଦେଇଦେବେ।
ତ ରୁମ୍ରେ ବସନ୍ତୁ।
ଆପଣ ତାଙ୍କୁ କୁହନ୍ତୁ ରୁମ୍କୁ ଯାଇ ଖାଇବେ। ଏମାନେ ସବୁ
ଏବେ ବର୍ତ୍ତମାନ ଖାଲି ପ୍ଲେଟ୍ରେ ବସିଛନ୍ତି।
ଆଚ୍ଛା,
ଆପଣ କେବେ ଦେବେ, କେତେବେଳେ ଖାଇବେ ସେମାନେ?
ଆପଣ ରୁମ୍ର ଗେଷ୍ଟ ନା ବାହାର? आप लोग कहाँ, मतलब यहाँ ठहरे हैं? So you can go to your room and have your meal in your room. Okay? You can go to your room. Restaurant में अभी नहीं होगा।
ରେଷ୍ଟୁରାଣ୍ଟ ରେଷ୍ଟୁରାଣ୍ଟ ମ୍ୟାନେଜର
କୁଆଡ଼େ ଗଲେ ମ୍ୟାନେଜର ଭାଇ?
ରେଷ୍ଟୁରାଣ୍ଟ ମ୍ୟାନେଜର କିଏ ଅଛନ୍ତି?
हाँ, Please come, please.
କାହିଁ ଏମିତି?
Time କେତେ ହେଲାଣି ଆପଣଙ୍କର? ଏବେ ଟାଇମ୍ କେତେ ହେଲାଣି? ଆପଣଙ୍କର ଟାଇମ୍ କେତେ ହେଲାଣି? ଟାଇମ୍ କେତେ ହେଲାଣି? ଆପଣ କ'ଣ ଜାଣୁନାହାନ୍ତି କି?
9 बजे रेस्टोरेंट बंद।
ମାନେ ଆପଣ ଆୱାର ନାହାନ୍ତି ଆମର?
सर, मैं एक्चुअली ऊपर रहते तो
ऊपर चलो, उनका घर भेजो,
ନାଇଁ, ଆପଣ ଆକ୍ଚୁଆଲି ଭେରି ବ୍ୟାଡ୍।
Your hotel always you are violators.
उनके रूम भेजो। Those who are staying here, you send their dinner to their room.
Right.
ଆପଣ ଶୁଣନ୍ତୁ, ୱାର୍ଣ୍ଣିଂ ଦିଆହେଉଛି। 8ଟାରେ ଆପଣ ଆପଣଙ୍କ ଗେଷ୍ଟକୁ କହିବେ ଯେ ସେମାନେ 8:30 ସୁଦ୍ଧା ଏଠୁ ଛାଡ଼ିବେ ଏବଂ 9ଟା ପୂର୍ବରୁ ପୁରା କ୍ଲୋଜ୍ ହେବ।
जी सर।
ଲାଇଟ୍ ବି ଅଫ୍ ହେଇଥିବ ରେଷ୍ଟୁରାଣ୍ଟ।
जी सर।
9ଟାରେ ଲାଇଟ୍ ଅଫ୍।
ସେଇ ଅନୁସାରେ 8ଟାରେ ବନ୍ଦ କରିବେ।
लोगों के लिए ये खाना था, but as the government guided and suggested us, definitely tomorrow onwards we will make sure that my restaurant is closed by 9 o'clock and all the guests who are staying with us, they are having their meal in the rooms. That we will definitely make sure. We are always with the governments and we are still with the governments.
ଯେଉଁଭଳି ଭାବରେ ହୋଟେଲର manager କହୁଥିଲେ କି ପୋଲିସ ତାକୁ ତାଗିଦ କରିଛି ଆଉ ଏକୁ
ନାଁଟା।
ଏତିକି କାଫି ମ।
ଏତିକି।
କାଲି ସାର୍, ଆଜି ଆପଣମାନେ ବୁଲିଲେ, ବିଭିନ୍ନ ହୋଟେଲ ମାନଙ୍କରେ ବୁଲିଲେ, କ'ଣ ଦେଖିଲେ ସ୍ଥିତି, ଲୋକ କେମିତି?
ଏ ଯୋଉ HHI କଥାଟା ପଚାରିବ।
ସରକାରଙ୍କର ନୂଆ ଗାଇଡ଼ଲାଇନ୍ ଅନୁସାରେ 9ଟାରେ କର୍ଫ୍ୟୁ ଜାରି ହେବ, 9ଟାରୁ 5ଟା, ସକାଳ 5ଟା ପର୍ଯ୍ୟନ୍ତ। ତ ସେଇ ହିସାବରେ ଆମେ ଦେଖିଲୁ, କିଛି ରେଷ୍ଟୁରାଣ୍ଟ ଚେକ୍ କଲୁ, ଯେମିତିକି ଆମର HHI ଏବଂ ଆମର ନ୍ୟୁ ମେରିଅନ୍, ଏସବୁ ଦେଖିଲୁ। ତ ମେରିଅନ୍ରେ ତ ଠିକ୍ଠାକ୍ ଥିଲା, ସେମାନେ 8:30ରୁ, ଆରାଉଣ୍ଡ 8:30ରୁ ବନ୍ଦ କରିଛନ୍ତି। କିନ୍ତୁ HHIରେ କିଛି କଷ୍ଟମର ତାଙ୍କ ରେଷ୍ଟୁରାଣ୍ଟରେ ଖାଉଛନ୍ତି ଏବଂ ସେମାନେ କହିଲେ ଯେ ଇନ୍ ହାଉସ୍ ଗେଷ୍ଟ ଅଛନ୍ତି ବୋଲି। ତ ଆମେ ତାଙ୍କୁ ୱାର୍ଣ୍ଣିଂ ଦେଇଛୁ, ଯଦି ସେମାନେ ଆଜି ଯେମିତି ହେଲା, କାଲି ଯଦି କିମ୍ବା କୌଣସି ଦିନ ସେମିତି ମିଳିଲେ, ତାହେଲେ ତାଙ୍କୁ ଆମେ ଯାହା ଆମର ପଦକ୍ଷେପ ନିଆହେବ, ଯାହାକି ଆମର ଦରକାର ପଡ଼ିଲେ 7 ଦିନ ପର୍ଯ୍ୟନ୍ତ ଆମେ ମଧ୍ୟ କ୍ଲୋଜର୍ ତାଙ୍କୁ କରିବା ପାଇଁ ନିର୍ଦ୍ଦେଶ ଦେବୁ। ତ ମୋଟାମୋଟି ଅନ୍ୟ ଜାଗାରେ ଆମେ ଦେଖୁଛୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ, ଯେମିତି ବାପୁଜୀ ନଗର ହେଲା କିମ୍ବା ଅନ୍ୟ ଜାଗାରେ ସ୍ୱତଃପ୍ରବୃତ୍ତ ଭାବରେ 9ଟା ପୂର୍ବରୁ ବନ୍ଦ କରିଦେଇଛନ୍ତି। ତ ଏଥିରୁ ଆମେ ନିଶ୍ଚିତ ଭାବରେ ଅନୁମାନ କରିବୁ ଯେ ଲୋକମାନଙ୍କର ସଚେତନତା ବହୁତ ଭଲ ଅଛି ଏବଂ ସହଯୋଗ କରୁଛନ୍ତି। ଏବଂ ଏମିତି ସହଯୋଗ ଏବଂ ସଚେତନ ରହିଲେ ନିଶ୍ଚିତ ଭାବରେ ଆମେ କୋଭିଡ଼କୁ ଠିକ୍ ଭାବରେ ଆମେ ତାକୁ ପ୍ରତିହତ କରିପାରିବା।